ଗଡ଼ୁଆ ଟୋପାରେ ଟାଟା ଏସି ଧକ୍କାରେ ଜଣଙ୍କର ମୃତ୍ୟୁ। ଏପଟେ ପ୍ରଶାସନ ଦ୍ୱାରା ସଡ଼କ ସୁରକ୍ଷା ମାସ ପାଳନ କରାଯାଉଥିବା ବେଳେ ପ୍ରାୟ ପ୍ରତିଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ଆଜି ରାତି ପ୍ରାୟ 6ଟା ସମୟରେ ଜଗଦଳା ଡ୍ୟାମ୍ ନିକଟ ଗଡ଼ୁଆ ଟୋପାରେ ଏକ ଟାଟା ଏସି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବାଁସପାଳ ବ୍ଲକ ସୁଣ୍ଡରା ଗ୍ରାମର ଆନନ୍ଦ ମହାକୁଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ OD 02 AT 3245 number ବିଶିଷ୍ଟ ଟାଟା ଏସି ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ଗୋରୁକୁ ଧକ୍କା ଦେବା ପରେ ଆନନ୍ଦକୁ ଧକ୍କା ଦେଇଥିଲା, ଯାହାଫଳରେ ଆନନ୍ଦ ଛିଟକି ଯାଇ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିବା ବେଳେ ସେଠାରେ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମବାସୀ ଅଟୋକୁ ଅଟକ ରଖି ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି। ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।